ନମସ୍କାର, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଆଉ ଏକ ସୁନ୍ଦର ଭିଡ଼ିଓ। ଦେଖନ୍ତୁ, ଇଏ ଆମେ କଦଳୀ ଗଛରୁ ଆଜି କଦଳୀ ଭଣ୍ଡା କାଟି ଆଣିଛୁ, କାହିଁକିନା କଦଳୀ ଭଣ୍ଡା ଆମର ସମ୍ପୂର୍ଣ୍ଣ ଭଲ ବଡ଼ ଅଛି ନା। କଦଳୀ ଭଣ୍ଡା ଇଏ ଆମର ଭଲ ତରକାରୀ ହେଇପାରିବ। ସମସ୍ତଙ୍କ ବାଡ଼ିରେ ନିଶ୍ଚୟ କଦଳୀ ଗଛ ଥିବ। ସମସ୍ତେ ବି ୟାକୁ ବ୍ୟବହାର କରିବା ଜାଣିନଥିବେ। ଏଇ କଦଳୀ ଭଣ୍ଡାରେ ଆମର ଭଲ ତରକାରୀ ହେବ। ଇଏ ସମ୍ପୂର୍ଣ୍ଣ ମାଂସ ଭଳି ଲାଗିବ। ଆମେ ମସଲା ଦେଇକି ୟାକୁ କରିବା। ଆମେ ବି ଆଗରୁ ଏ କଦଳୀ ଭଣ୍ଡାରେ ବହୁତ ଥର ତରକାରୀ କରିଛୁ। ଆଜି ଆମେ ପୁଣି ଥରେ ତରକାରୀ କରିବାକୁ ଯାଉଛୁ। ଆମର କଦଳୀ ଭଣ୍ଡାରେ କେମିତି ତରକାରୀ ହେଉଛି, ଚାଲନ୍ତୁ ଦେଖିବା। ଏବେ ଆମେ କଦଳୀ ଭଣ୍ଡାକୁ ସମ୍ପୂର୍ଣ୍ଣ ଛଡ଼େଇ ନେବା। ଦେଖନ୍ତୁ, ଆମେ ୟାକୁ ଛଡ଼େଇ ନେଉଛୁ, କାହିଁକିନା ଆମର ଏ ଯେଉଁ ଫୁଲ, ୟାକୁ ଆମେ ଯତ୍ନ ସହିତ ରଖିନେବା। ଆମେ ୟାକୁ ଆମର ରୋଷେଇ କରିବା। ଆପଣମାନେ ବି ଯଦି କଦଳୀ ଭଣ୍ଡା ରୋଷେଇ ଜାଣିନାହାନ୍ତି, ଭିଡ଼ିଓଟି ନିଶ୍ଚୟ ଦେଖିକି ଆପଣମାନେ ରୋଷେଇ କରିପାରିବେ। ଆମେ ୟାକୁ ଭଲ ଭାବରେ ଛଡ଼େଇ ନେବା। ଇଏ ସମ୍ପୂର୍ଣ୍ଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏମିତି ଆମକୁ ଛଡ଼େଇବାକୁ ପଡ଼ିବ। ଦେଖନ୍ତୁ, ଇଏ ବହୁତ ଫୁଲ ବି ଆମର ବଡ଼ ବଡ଼ ଫୁଲ ହେଇଛି, କାହିଁକିନା କଦଳୀ ଗଛ ଭଣ୍ଡା କାଟି ନେଲା ପରେ ଇଏ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଏ। ତାକୁ କେହି କେହି ବ୍ୟବହାର କରନ୍ତି ନାହିଁ, କିନ୍ତୁ ୟା ବ୍ୟବହାରକୁ ସମସ୍ତେ ବି ଜାଣିନଥାଇ ପାରନ୍ତି। କିନ୍ତୁ ଆମେ ୟାକୁ ବହୁତ ଥର ବ୍ୟବହାର କରି ଖାଇଛୁ। ଇଏ ବି ଆମର ବହୁତ ଭଲ ତରକାରୀ ହୁଏ। ତେଣୁ ଇଏ ହେଉଛି ଆମର ସବୁବେଳେ ନୂଆ ଜିନିଷ ଖାଇବାକୁ ନିଶ୍ଚୟ ସମସ୍ତଙ୍କ ଆଗ୍ରହ, କାହିଁକିନା ଇଏ ସମ୍ପୂର୍ଣ୍ଣ ଦେଶୀ ଜିନିଷ। ଏଥିରେ ଆମର ସାର ଔଷଧ କିଛି ପଡ଼ୁନାହିଁ। ସେଥିପାଇଁ ଇଏ ବହୁତ ପୁଷ୍ଟିକର ଆଉ ଦେହ ପାଇଁ ହିତକର, ବହୁତ ସ୍ୱାଦିଷ୍ଟ। ଆମେ ୟାକୁ ସମ୍ପୂର୍ଣ୍ଣ ଭଲ ଭାବରେ କାଢ଼ି ନେବା। ଦେଖନ୍ତୁ, କଦଳୀ ଭଣ୍ଡା ଆମର ଯେତେ ଛୋଟ ହେଇଯାଉଛି, ତାର ଫୁଲ ଧୀରେ ଧୀରେ ଛୋଟ ହେଇଆସୁଛି। କାହିଁକିନା ଇଏ ହେଉଛି ସେ ଆମର କଦଳୀ ଫୁଲର ଇଏ ହେଉଛି ସେ କଦଳୀ। କାହିଁକିନା ଇଏ ଆମର ରହିଥିଲେ ସେ ବଡ଼ ହେଇଥାନ୍ତା। ଇଏ ବହୁତ ବି କଦଳୀ କାନ୍ଦିରୁ ମଝିରେ ଫାଙ୍କା ରହିକି ବି କଦଳୀ ପଛରେ ବାହାରି ପଡ଼ୁଛି। ଆମେ ତାକୁ ଲୋଭ ନ କରିକି ଆମେ ତଥାପି କାଟି ନେଇଛୁ। କଦଳୀ ଫୁଲ ଆମେ ବହୁତ ଛଡ଼େଇ ଦେଉଛନ୍ତି। ଇଏ ଭଲ, ଇଏ କଷି ଫୁଲ ଅଛି। ୟାକୁ ଆମେ କିଛି ବି ଫୋପାଡ଼ିବା ନାହିଁ। ଇଏ ସମ୍ପୂର୍ଣ୍ଣ ଆମର ରୋଷେଇ ହେବ।
ଥୁଲା ରହିବ ବୋଲେ କଷା ନାଗି।
ଏଇଟା କୋଉ ଏଇ ମୁଣ୍ଡି ଗୁଡ଼ା?
ହଁ, ଏଇ ମୁଣ୍ଡି ଗୁଡ଼ା ଛିଣ୍ଡେଇ।
ଆଉ ଦେଖନ୍ତୁ, ଆମେ ଆମର କଦଳୀ ଭଣ୍ଡା ସମ୍ପୂର୍ଣ୍ଣ ସରି ଆସିଲା। ଇଏ ହେଉଛି ତାର ଶେଷ ମୁଣ୍ଡି। ଆମେ ୟାକୁ କିଛି ଛଡ଼େଇବାକୁ ପଡ଼ିବ ନାହିଁ। ଆମେ ସମ୍ପୂର୍ଣ୍ଣ ପାଣିରେ ପକାଇ ନେବା। ଏ ଅଗର ଟିକେ ଆମେ ଜଷ୍ଟ ମୁଣ୍ଡି ଆମେ ଛିଣ୍ଡେଇ ନେବା, କାହିଁକିନା ମୁଣ୍ଡି ରହିଲେ ଆମର କଷା ଲାଗିପାରେ ତରକାରୀ। ସେଥିପାଇଁ ଆମେ ସମ୍ପୂର୍ଣ୍ଣ ମୁଣ୍ଡିକୁ ଜଷ୍ଟ ଟିକେ ଛିଟେଇ ନେଉଛୁ। ଏଥିରେ ବି ଆମର କିଛି ବାଛିବାକୁ ପଡ଼ିବ ନାହିଁ। ଦେଖନ୍ତୁ, ଏ ଭିତରେ ଆମର କେତେ ପୁରା କଅଁଳ ସଫ୍ଟ ହେଇକି ଭିତରୁ ବାହାରି ଆସୁଛି। ବହୁତ ଯତ୍ନ ସହିତ ଭାଙ୍ଗିବାକୁ ପଡ଼ୁଛି, କାହିଁକିନା ପୁରା କଅଁଳ ଅଛି, ଭାଙ୍ଗି ଯାଉଛି। ଆମେ ଅଳ୍ପ ଅଳ୍ପ ଅଗ ଛିଣ୍ଡେଇକି ଆମେ ତା ମୁଣ୍ଡି ପକାଇ ନେବା।
ଏଇ ଗୋଟେ ଯାଆଁଳାଟା ଯାଆଁଳା ବାହାରି ଭିତରୁ।
ଏଇଗୁଡ଼ା ଖାଲି ଛଡ଼େଇବ ପୁରା? ଆଉ କ'ଣ?
ଆଉ କିଛି।
ଏଇ ଗୋଟିଏ ଖାଲି? ଆଉ ଏଇ ଗାଣ୍ଡି କର ଛଡ଼େଇବ ଆର?
ହେରା ଗାଣ୍ଡି ନ କାଟିଲେ କଷା ଲାଗିବ।
ଏ ଖାଲି ଏଇଟା ରହିବ, କିନ୍ତୁ ଏଇଗୁଡ଼ା ଖାଲି।
ହଁ, ଏଇଠି।
ଦେଖନ୍ତୁ, ଇଏ ହେଉଛି ଆମର ସେଇ କଦଳୀ ଫୁଲ। ୟାକୁ ଆମେ ଭଲ ଭାବରେ ଛଡ଼େଇ ନେବା। ଆମର ଭିତରେ ଯେଉଁ ଡାଙ୍ଗ ଭଳି ଗୋଟେ ରହିଛି, ଆମେ ୟାକୁ ସମ୍ପୂର୍ଣ୍ଣ ଭାଙ୍ଗି ନେବା। ୟାକୁ ଆମେ ତରକାରୀ ସହିତ ସମ୍ପୂର୍ଣ୍ଣ ପକାଇଲେ ଇଏ ତରକାରୀ କଷା ଲାଗିବ। ଏ ଫୁଲରୁ ମୁଣ୍ଡିକରୁ ଆମେ ଟିକେ ଭାଙ୍ଗି ନେବା ନା, ୟାକୁ ଆମେ ସମ୍ପୂର୍ଣ୍ଣ ଇଏ ରୋଷେଇ ହେବ। ୟାକୁ ଯେତିକି ଆମର କଦଳୀ ଫୁଲରୁ ସବୁ ଫୁଲ ବାହାର କରାହେଇଛି, ଆମେ ସବୁ ପ୍ରତି ଫୁଲକୁ ଆମେ ଗୋଟି ଗୋଟି ଆକୁ ଛଡ଼େଇବାକୁ ପଡ଼ିବ ନା। ଛଡ଼େଇଲେ ହିଁ ଆମ ଭଲ ତରକାରୀ ହେବ। ମାନେ ଇଏ ମୋର ଛଡ଼େଇବା ପାଇଁ ଟିକେ କଷ୍ଟ, କିନ୍ତୁ ତରକାରୀ ଆମର ବହୁତ ସ୍ୱାଦିଷ୍ଟ ଲାଗିବ। ଦେଖନ୍ତୁ, ଇଏ ଆମ କଦଳୀ ଭିତରେ ବି ବହୁତ ଆମର ଜାଆଁଳା ରହିଯାଇଛି କଦଳୀ।
ଜାଆଁଳା ପକାନି।
ଆମେ ୟାକୁ ଜାଆଁଳା ପକାଇବା ନାହିଁ, କାହିଁକିନା ଇଏ ଅନ୍ଧବିଶ୍ୱାସ ରହିଛି। ଆମେ ୟାକୁ ଫୋପାଡ଼ି ନେବା।
ଆମେ ସମ୍ପୂର୍ଣ୍ଣ ଗୋଟିକିଆ କଦଳୀ ଫୁଲକୁ ତରକାରୀ କରିବା ନା, ଛଡ଼େଇବା ସିନା ବହୁତ କଷ୍ଟ। ଏଇଟାକୁ ଜଣା ଆମେ ଆଗରୁ ଏମିତି ବହୁତ ଥର ତରକାରୀ କରିଛୁ। ଏ ସମ୍ପୂର୍ଣ୍ଣ ମସଲା ଦିଆହେଇକି ରନ୍ଧା ହେବ। ଏ ସମ୍ପୂର୍ଣ୍ଣ ମାଂସ ଭଳିଆର ଟେଷ୍ଟ ଲାଗିବ। ଆମେ ଯେମିତି ମାଂସକୁ ରାନ୍ଧିବା ପୂର୍ବରୁ ତରକାରୀକି ମାଂସ କଷେଇଲା ବେଳେ ଟେଷ୍ଟ କରେ, ଯେମିତି ଟେଷ୍ଟ ଲାଗିବ, ଆମର ମାଂସ ରୋଷେଇ କଲାବେଳେ ଆମର କଷା ମାଂସ ଯେମିତି ଆମର ଟେଷ୍ଟ ଲାଗେ, ଆମର ଏଇ କଦଳୀ ଫୁଲ ତରକାରୀଟି ଆମର ସେମିତି ଲାଗିବ। ଆମର ଇଏ ସମ୍ପୂର୍ଣ୍ଣ କଷା ହେଇକି ରହିବ। ସେ ବି ଆମେ ବହୁତ ଥର ୟାକୁ କରି ଖାଇଛୁ। ସମସ୍ତେ ବି ଆମ ପରିବାର ସମସ୍ତେ ତାକୁ ଭଲ ପାଆନ୍ତି।
ଏଇଟା ଚାରିଟା ଯାଆଁଳା ଏକାଥରେ।
ଦେଖନ୍ତୁ, କଦଳୀ ଫୁଲ ଭିତରୁ ଆମର ଇଏ ଚାରିଟା ଯାଆଁଳା ବାହାରିଲାଣି। ଗୋଟିଏ ନେଫରୁ ଇଏ ଚାରିଟା ଯାଆଁଳା ବାହାରି ଯାଉଛି। ମାନେ ଫୁଲ ଭିତରେ ବି ଯାଆଁଳା ରହିଯାଇଛି। ସେଥିପାଇଁ କଦଳୀ ବି
ଯାଆଁଳା ଛଡ଼ା
କାନ୍ଧିରେ ବହୁତ ଯାଆଁଳା କଦଳୀ ଆସିଯାଉଛି। କାରଣ ଆମର ଆଗରୁ ପୁରୁଣା ଅନ୍ଧବିଶ୍ୱାସ ରହିଛି, ଏ ଯାଆଁଳା କଦଳୀ ଖାଇଲେ ଯାଆଁଳା ଜନ୍ମ, ପିଲା ଜନ୍ମ ହେବାର। ସେ ଯାହା ବି ହେଉ, ଆମର ବୈଜ୍ଞାନିକ ଯୁଗରେ ସେ ପୁରୁଣା ବିଶ୍ୱାସ ବି ରହିଯାଇଛି। ଦେଖନ୍ତୁ, ଇଏ ବି ପ୍ରତିଥର ଗୋଟେ ଗୋଟେ ଯାଆଁଳା ବାହାରି ଯାଉଛି। ଇଏ ବି ଯାଆଁଳା ବାହାରିଲାଣି। ଆମେ ଯାଆଁଳାକୁ ପକାଇବା ନାହିଁ, ତଥାପି ଆମେ ସେ ପୁରୁଣା ଅନ୍ଧବିଶ୍ୱାସକୁ ମାନି ଚଳିବା। ଆମେ ପ୍ରତି ଫୁଲକୁ ଏମିତି ସମ୍ପୂର୍ଣ୍ଣ ଛଡ଼େଇ ନେବା। ଆମ ଯେତିକ କଦଳୀ ଭଣ୍ଡାରୁ ଆମେ ଯେତିକ ଫୁଲ ହେଇଛି, ଆମେ ଗୋଟି ଗୋଟିକି ଛଡ଼େଇ ନେବା ସମ୍ପୂର୍ଣ୍ଣ। ଆମେ ଏବେ କରେଇରେ ଅଳ୍ପ ପାଣି ଦେଇଦେବା, କାହିଁକିନା ଇଏ ପାଣିକି ଆମେ କିଛି ସମୟ ପାଇଁ ଗରମ କରିବା। ଦେଖନ୍ତୁ, ସେ ପାଣିରେ ଆମେ ଅଳ୍ପ ହଳଦୀ ଗୁଣ୍ଡ ପକାଇ ନେବା। ଦେଖନ୍ତୁ, ଆମର ଇଏ କଦଳୀ ଫୁଲକୁ ଆମେ ଭଲ ଭାବରେ ଡାଙ୍ଗ ବାହାର କରି ଆମେ କାଳେଇ ନେଇଛୁ। ୟାକୁ ଆମେ ଭଲ ଭାବରେ ଭଲ ପରିଷ୍କାର ପାଣିରେ ତାକୁ ଧୋଇ ନେଉଛୁ। ଇଏ ବି ଆମର ଭଲ ଭାବରେ ଧୁଆ ହେଇଗଲା। ଆମେ କରେଇରେ ହଳଦୀ ଆଉ ପାଣିକୁ କିଛି ସମୟ ପାଇଁ ଗରମ କରିନେଇଛୁ। ଆମେ ଏବେ କଦଳୀ ଫୁଲକୁ ଭଲ ଭାବରେ ଛାଣି ନେବା। ପାଣିକୁ ଭଲ ପାଣିରେ ଭଲ ଭାବରେ କଦଳୀ ଫୁଲକୁ ଧୋଇକି ତାକୁ ଆମେ ଛାଣିକି ରଖିନେବା। ଆମର ଇଏ କଦଳୀ ଫୁଲକୁ ଭଲ ଭାବରେ ଆମେ ପରିଷ୍କାର ଭାବରେ ଧୋଇ ନେଲୁ। ଦେଖନ୍ତୁ, ଆମର କଦଳୀ ଫୁଲ ବହୁତ ଭଲ ଦେଖାଯାଉଛି। ଆମେ ଚୁଲିକି ଭଲ ଭାବରେ ଟିକେ ଜାଳ କରିନେବା, କାହିଁକିନା ଆମର ହଳଦୀ ପାଣି ଟିକେ ଆମର ଗରମ ହେଇ ଆସିବ। ଇଏ ହେଉଛି ଆମର କଦଳୀ ଫୁଲକୁ ଆମେ ଭଲ ଭାବରେ ଧୋଇକି ପରିଷ୍କାର କରିନେଇଛୁ। ଏବେ ଆମେ ତାକୁ ପନିକିରେ ଭଲ ଭାବରେ କାଟି ନେବା। ଦେଖନ୍ତୁ, ଆମେ ତାକୁ ପନିକିରେ ଛୋଟ ଛୋଟ କରି କାଟି ନେଉଛୁ। ଇଏ ଆମର ସାନ ଭଉଣୀ ତାକୁ ଭଲ ଭାବରେ କାଟି ନେଉଛନ୍ତି। ଦେଖନ୍ତୁ, ଆମେ ଏଇ ସାଇଜ୍ ଛୋଟ ଛୋଟ କରି କାଟି ନେଉଛୁ। ବେଶୀ ବି ଆମେ ଛୋଟ କରିବା ନାହିଁ, କାହିଁକିନା କଦଳୀ ଫୁଲ ସମ୍ପୂର୍ଣ୍ଣ କଅଁଳ ଅଛି, ଇଏ ସମ୍ପୂର୍ଣ୍ଣ ସିଝିଯିବ। ସେଥିପାଇଁ ଆମେ ସାମାନ୍ୟ ଅଳ୍ପ ଭାବରେ ପନିକିରେ ଆମେ କାଟି ନେବା। ଦେଖନ୍ତୁ, ସାନ ଭଉଣୀ ଆମର ଭଲ ଭାବରେ କାଟି ନେଉଛନ୍ତି। ଏ ଫୁଲକୁ ଆମେ ଆଜି ଗୋଟେ ଭଲ ନୂଆ ମସଲା ତରକାରୀ କରିବା। ଆମର ଇଏ କଦଳୀ ଫୁଲରେ ତରକାରୀ ହେବ। ଆମର କରେଇରେ ବି ଆମର ହଳଦୀ ପାଣି ଧୀରେ ଧୀରେ ଗରମ ହେଇ ଆସିଲାଣି। ଆମର ଇଏ ସମ୍ପୂର୍ଣ୍ଣ ଭଲ ଭାବରେ କଟା ସରିଗଲା। ଆମର ସେ କଦଳୀ ଫୁଲକୁ ଆମର ଚୁଲିରେ ଯେଉଁ ହଳଦୀ ପାଣି ଗରମ କରାହେଇଛି, ସେଥିରେ ଆମେ ପକାଇ ନେବା, କାହିଁକିନା ଆମେ ୟାକୁ ହଳଦୀ ପକା ଗରମ ପାଣିରେ କିଛି ସମୟ ପାଇଁ ସିଝେଇ ନେବା, କାହିଁକିନା ଆମ ଏଇ ସିଝା ପାଣିକୁ ଆମେ ବାହାରେ ଫୋପାଡ଼ି ନେବା, କାହିଁକିନା ନହେଲେ ଆମର ତରକାରୀ ସମ୍ପୂର୍ଣ୍ଣ କଷା ଲାଗିବ। ତରକାରୀଟି ଆମର କଷା ନ ଲାଗିବା ପାଇଁ ଆମେ ପ୍ରଥମେ ଏମିତି ହଳଦୀ ପାଣି ଆଉ ଗରମ କରିକି ତାକୁ ବାହାରେ ଫୋପାଡ଼ି ନେବା।
ଆମେ କଦଳୀ ଫୁଲ ସିଝିବା ପାଇଁ କିଛି ସମୟ ଅପେକ୍ଷା କରିବା। ସେଥିପାଇଁ ଆମେ କରେଇ ଉପରେ ଭଲ ଭାବରେ ଢାଙ୍କୁଣୀ ଘୋଡ଼େଇ ନେଇଛୁ। ଆମେ ଚୁଲିକି ଭଲ ଭାବରେ ବି ଜାଳ ଦେଇ ଦେଇଛୁ। ଆମର ଇଏ କଦଳୀ ଫୁଲ ରାନ୍ଧିବା ପାଇଁ ଆମେ ମସଲା ବି ଆଣିଛୁ ଭାରି। ଦେଖନ୍ତୁ, ଇଏ ଆମର ଧନିଆ ପାଉଡ଼ର, ଇଏ ଆମର ମିଟ୍ ମସଲା, ଇଏ ଆମର ଚିକେନ୍ ମସଲା, ଗରମ ପାଉଡ଼ର, ଜିରା ପାଉଡ଼ର। ୟାକୁ ଆମେ ପକାଇକି ଆମର କଦଳୀ ଫୁଲ ତରକାରୀ ରାନ୍ଧିବା। ଆମର ରସୁଣ ଆଉ ଆମ କଞ୍ଚା ଲଙ୍କା ଆମେ ୟାକୁ ବ୍ୟବହାର କରିଛୁ। ଆପଣ ବି ଶୁଖିଲା ଲଙ୍କା ବ୍ୟବହାର କରିପାରିବେ। ଲଙ୍କା ବି ଆମର ପାଚି ଆସିଛି, ସେଥିପାଇଁ ଆମେ ଶୁଖିଲା ଲଙ୍କା ବଦଳରେ ଆମ କଞ୍ଚା ଲଙ୍କା ବ୍ୟବହାର କରିପାରିଛୁ। ଆମେ ସେଥିରେ ଅଳ୍ପ ଅଦା ବି ପକାଇ ନେବା। ଏବେ ପିଆଜକୁ ଆମର ଭଲ ଭାବରେ କାଟି ନେବା। ଆମର ପିଆଜ ଆଉ ରସୁଣ, ଅଦା ଆଉ ଲଙ୍କା ୟାକୁ ଆମେ ଅଳ୍ପ ଭାବରେ ଭଲ ଭାବରେ ଗ୍ରାଇଣ୍ଡର କରିନେବା। ଦେଖନ୍ତୁ, ପିଆଜକୁ ଆମେ ଛୋଟ ଛୋଟ କରି କାଟି ନେଇଛୁ। ଅନ୍ୟ ହିସାବରେ ଆମେ ସୋରିଷ ଦେଇକି ବି ତରକାରୀ କରିହେବ। ଆମେ ଏବେ ସମ୍ପୂର୍ଣ୍ଣ ପିଆଜ, ରସୁଣ, ଅଦା ଆଉ ଲଙ୍କାକୁ ଏକାଠି କରିନେଲୁ। ୟାକୁ ଆମେ ଗ୍ରାଇଣ୍ଡର କରିନେବା। ଆମେ ପିଠା କରିକାରେ କିଛି ସମୟ ପାଇଁ ବାରିକି ଦେଖିନେବା ଆମର କଦଳୀ ଫୁଲ ସିଝିଲା କି ନାହିଁ। ଆମର କଦଳୀ ଫୁଲ ଅଳ୍ପ ଅଳ୍ପ ସିଝି ଆସିଲାଣି। ଆମେ ଏବେ ସମ୍ପୂର୍ଣ୍ଣ ତା'ର ହଳଦୀ ପାଣି ସମ୍ପୂର୍ଣ୍ଣ କାଢ଼ି ନେବା, କାହିଁକିନା ଇଏ କଷା ପାଣି ଏ ସମ୍ପୂର୍ଣ୍ଣ ବାହାରେ ପକାଇ ନେବା, କାହିଁକିନା ଏ ପାଣି ରହିଲେ ତରକାରୀ ଆମର କଷା ଲାଗିବ। ସେଥିପାଇଁ ଆମେ ଭଲ ଭାବରେ ତାକୁ ପାଣିକି ନିଗାଡ଼ି ନେଉଛୁ। ଆମର କଦଳୀ ଫୁଲକୁ ଆମେ ଏବେ ଅନ୍ୟ ଜାଗାକୁ କାଢ଼ି ନେବା। କଦଳୀ ଫୁଲକୁ ଆମେ ଭଲ ଭାବରେ ଅନ୍ୟ ଜାଗାକୁ କାଢ଼ି ନେଲୁ। ଦେଖନ୍ତୁ, ଆମେ ମସଲାକୁ ଭଲ ଭାବରେ ଚିକଣ କରିକି ବାଟି ନେଇଛୁ। ଇଏ ଆମର ସମ୍ପୂର୍ଣ୍ଣ ଲାଲ ପଡ଼ିକି ଅଛି। ଏବେ ଆମେ କରେଇରେ ଅଳ୍ପ ତେଲ ଦେଇଦେବା। ଚୁଲି ଆମର ଅଳ୍ପ ହାଲକା ଭାବରେ ଚଳୁଛି। ତେଲ ବି ଆମର ଧୀରେ ଧୀରେ ଫୁଟି ଆସିଲାଣି। ସେଥିରେ ଆମେ ଅଳ୍ପ ତେଜପତ୍ର ପକାଇ ନେବା। ଅଳ୍ପ ଜିରା ପକାଇ ନେଇଛୁ, ନା ତେଜପତ୍ର ଆଉ ଜିରା, ଆମର ଜିରା ବି ଧୀରେ ଧୀରେ ଫୁଟି ଆସିଲାଣି। ଏବେ ଆମେ ଚୁଲିରେ ଟିକେ ଅଳ୍ପ ଜାଳ ଦେଇଦେବା। ଆମର ବଟା ହେଇଥିବା ମସଲାକୁ ଏବେ ଆମେ କରେଇରେ ଢାଳି ନେବା। ନା ମସଲା ଆମର ଧୀରେ ଧୀରେ କଷା ହେଇଯିବ। ତାକୁ ଆମେ ପିଠା କରିକି ମାରିକି ସମ୍ପୂର୍ଣ୍ଣ ଘାଣ୍ଟି ନେବା। ପିଆଜ ରସୁଣ ବଟା ଭଲ ବାସ୍ନା ବି ଆସିଲାଣି। ଆମେ କଷା ମସଲାରେ ଏବେ ଅଳ୍ପ ହଳଦୀ ଗୁଣ୍ଡ ପକାଇ ନେବା। ମସଲାକୁ ଟିକେ ଭଲ ଭାବରେ ଫେଣ୍ଟି ନେବା। ସେ ଧୀରେ ଧୀରେ କଷା ହେଇ ଆସିଲାଣି। ଦେଖନ୍ତୁ, ଆମର ପାଣି ସମ୍ପୂର୍ଣ୍ଣ ମରିକି ଶୁଖେଇ ଆସିଲାଣି। ମସଲାର ବାସ୍ନା ବି ଧୀରେ ଧୀରେ ବଢ଼ି ଚାଲୁଛି। କଷା ହେଇଥିବା ମସଲାରେ ଅଳ୍ପ ପାଣି ଦେଇଦେବା। ମସଲା ଆମର ଟିକେ ଭଲ ଭାବରେ ସିଝିବ। ଦେଖନ୍ତୁ, ପାଣି ଦେଇକି ପିଠା କରିବା ଭଲ ଭାବରେ ଘାଣ୍ଟି ନେଉଛୁ। ପିଆଜ ବଟା ଆମର ସମ୍ପୂର୍ଣ୍ଣ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ସେଥିରେ ଧନିଆ ପାଉଡ଼ର ପକାଇ ନେବା। ତାପରେ ସେଥିରେ ଜିରା ପାଉଡ଼ର ଆମେ ଭଲ ଭାବରେ ପକାଇ ନେବା। ମିଟ୍ ପାଉଡ଼ରକୁ ଆମେ ଭଲ ଭାବରେ ପକାଇ ନେବା। ଚିକେନ୍ ମସଲାକୁ ବି ଆମେ ପକାଇ ଦେଉଛୁ ସେ ତରକାରୀରେ, କାହିଁକିନା ଇଏ ମାଂସ ଭଳି ସମ୍ପୂର୍ଣ୍ଣ ଲାଗିବ, ସେଥିପାଇଁ ଆମର ଚିକେନ୍ ମସଲା ପଡ଼ୁଛି। ମସଲା ନ ପଡ଼ିଲେ ତରକାରୀ ନିଶ୍ଚୟ ଭଲ ଲାଗିବ ନାହିଁ, କାହିଁକିନା ଇଏ ମସଲାରେ ହିଁ ତରକାରୀ ହେଉଛି। ମସଲାଟା ପଡ଼ିଲେ ମାଂସ ଭଳି ଆମର ଟେଷ୍ଟ ଲାଗିବ।
ଆମେ ମସଲା ବି ଏଥର ବାସ୍ନା ବି ଧୀରେ ଧୀରେ ବଢ଼ି ଚାଲିଲା ନା, ଆମର ସମ୍ପୂର୍ଣ୍ଣ ମସଲା କଷା ହେଇ ଆସିଲାଣି। ସମ୍ପୂର୍ଣ୍ଣ ମାଂସ ଭଳି ବାସ୍ନା ବି ଆସୁଛି। ଆମେ ବି ଗରମ ମସଲାକୁ ପକାଇ ନେଉଛୁ। ଅଳ୍ପ ଗରମ ମସଲା ପକାଇବା। ଆମେ କିଛି ଗରମ ମସଲା ରଖିବା ନା, ଗରମ ମସଲା ତରକାରୀ ଶେଷରେ ପକାଇବା। ସେଥିପାଇଁ ଆମେ ଅଳ୍ପ ପକାଇକି ଅଳ୍ପ ରଖିଦେଇଛୁ। ମୋ ତରକାରୀ ଶେଷରେ ପଡ଼ିବ ନା, ପ୍ରତି ତରକାରୀ ତ ଗରମ ମସଲା ଶେଷରେ ପଡ଼େ। ମସଲା ଆମର କଷା ହେବା ପାଇଁ ଆମେ କିଛି ସମୟ ଛାଡ଼ିଦେବା, କାହିଁକିନା ମସଲା ଆମର ଭଲ ଭାବରେ କଷା ହେବା ପାଇଁ ସିଝିବ। ସେଥିପାଇଁ ଆମେ କିଛି ସମୟ ଅପେକ୍ଷା କରିବା। ଆମର ଲଙ୍କା ଗୁଣ୍ଡ ପଡ଼ିନି, ସେଥିପାଇଁ ଆମର ମସଲା ଆମର ଲାଲ ଦେଖାହେଉନି, କାହିଁକିନା ଆମେ ଲଙ୍କା ଆଗରୁ ବାଟି ନେଇଛୁ ମସଲାରେ। ଏଥିରେ ବି ଆପଣ କାଶ୍ମୀର ଲାଲ ପକାଇକି ମସଲାକୁ ବି କଲର୍ କରିପାରିବେ। ଆମେ ସେ ମସଲାରେ ଅଳ୍ପ ପାଣି ଦେଇଦେବା। ଏବେ ଆମେ ପିଠା କରିକାରେ ଅଳ୍ପ ଘାଣ୍ଟି ନେବା। ତେଣୁକରି ଆମେ କିଛି ସମୟ ଅପେକ୍ଷା କରିବା। ଆମେ ଆଳୁକୁ ଆଗରୁ ଚୋପା ଛଡ଼େଇକି ରଖିନେଇଛୁ। ଆଳୁକୁ ଆମେ ଛୋଟ ଛୋଟ କରି କାଟି ନେବା, କାହିଁକିନା ଇଏ ମାଂସରେ ଯେମିତି ପଡ଼େ, ଆମେ ସେଇ ପ୍ରକାରରେ ଆଳୁ କାଟି ନେବା। କାହିଁକିନା ଆଳୁକୁ ଆମେ ଅଧିକା ପକାଇବା ନାହିଁ, କାହିଁକିନା ଆମର କଦଳୀ ଫୁଲ ଯେତିକି ହେଇଛି ସେଇ ଅନୁସାରେ ଆମେ ତା'ର ସାମାନ୍ୟ ଅଳ୍ପ ଆଳୁ ପକାଇବା, କାହିଁକିନା ଆଳୁ ପକାଇଲେ ତରକାରୀ ଆମର ଭଲ ଲାଗିବନି। ଆଳୁକୁ ଆମେ ଭଲ ପରିଷ୍କାର ପାଣିରେ ତାକୁ ଭଲ ଭାବରେ ଧୋଇ ନେବା। ଆମେ ଏବେ ତାକୁ ମକଚି ଭଲ ଭାବରେ ଧୋଇ ଦେଇଛୁ। ଆମେ ଏବେ ଆମର କରେଇରେ ସେ ଧୁଆ ଆଳୁକୁ ପକାଇ ନେବା। ମସଲା ଆମର ସମ୍ପୂର୍ଣ୍ଣ ସିଝି ଯାଇଛି। ଏବେ ଆମେ ଅଳ୍ପ ପିଠା କରିକି ମାରି ନେବା। ଆମେ ଚୁଲିରେ ଟିକେ ଜାଳ ଦେଇଦେବା। ଆମେ ଏବେ କରେଇରେ ଅଳ୍ପ ଲୁଣ ଦେଇଦେବା। ଲୁଣ ସବୁବେଳେ ନିଜ ଆବଶ୍ୟକ ରୁଚି ଅନୁସାରେ ପକାଇବେ। ଅଧିକା ଲୁଣ ପକାଇଲେ ତରକାରୀ ଲୁଣିଆ ଲାଗିପାରେ। ଆଳୁକୁ ଆମର କିଛି ସମୟ ସିଝିବା ପାଇଁ ଆମେ ତା ଉପରେ ଢାଙ୍କୁଣୀ ଘୋଡ଼େଇ ନେବା। ନା, ଏବେ ଆମେ ଢାଙ୍କୁଣୀ ଭଲ ଭାବରେ କରିଦେଇଛୁ। ଆମେ କିଛି ସମୟ ଅପେକ୍ଷା କରିବା। ଆମର ଆଳୁ ସିଝିଲା କିନା ଆମେ ଟିକେ ଦେଖିନେବା। ନା, ଆଳୁ ଆମର ଅଳ୍ପ ସିଝିଛି, ଭଲ ଭାବରେ ସିଝିନି। ଆମର ମସଲା ବି ଧୀରେ ଧୀରେ କମି ଆସିଲାଣି। ଆମେ ଟମାଟୋ ବି ଗୋଟେ ଏଥିରେ କାଟିକି ପକାଇଦେବା। ସେଥିପାଇଁ ଆମେ ଟମାଟୋ କାଟିକି ତାକୁ ପାଣିରେ ଭଲ ଭାବରେ ଧୋଇ ଦେଉଛୁ। ଆମେ ଏବେ ସେ କରେଇରେ ଟମାଟୋ ପକାଇ ନେବା। ସେ ଧଳା ଧଳା ଯେଉଁ ଆପଣ ଦେଖୁଛନ୍ତି, ନିଶ୍ଚୟ ଭାବୁଥିବେ ଇଏ ହେଉଛି କ'ଣ ନା, ଇଏ ହେଉଛି ଛତୁ, ଇଏ ହେଉଛି ମଣ୍ଡା ଛତୁ। ଆମେ ବି ତାକୁ ତରକାରୀରେ ପକାଇ ନେବା, କାହିଁକିନା ଏବେ ବର୍ଷା ଦିନ ଆସିଗଲା, ଇଏ ଆମର ଛତୁ ଋତୁ। ଆମର ସିଝା ହେଇଥିବା କଦଳୀ ଫୁଲକୁ ଏବେ ଆମେ ଭଲ ଭାବରେ କରେଇରେ ଦେଇ ପକାଇ ନେବା, କାହିଁକିନା ଇଏ ସମ୍ପୂର୍ଣ୍ଣ ହଳଦୀ ପଡ଼ିକି ହଳଦିଆ କଲର୍ ଦେଖାହେଉଛି। ତାକୁ ଆମେ ପିଠା କରିବାରେ ଭଲ ଭାବରେ ଘାଣ୍ଟି ନେବା। ଦେଖନ୍ତୁ, ମୋ ତରକାରୀ ବି କେତେ ସୁନ୍ଦର ଦେଖାଗଲା, କାହିଁକିନା ଇଏ କଦଳୀ ଫୁଲର ମସଲା କଷା। ଆମର ସିଝିବା ପାଇଁ ଆମେ କିଛି ସମୟ ଢାଙ୍କୁଣୀ ଘୋଡ଼େଇ ନେବା। ଆମେ କିଛି ସମୟ ଅପେକ୍ଷା କରିବା। ଦେଖନ୍ତୁ, ମୋର ମସଲା ସମ୍ପୂର୍ଣ୍ଣ ମରିକି କଦଳୀ ଫୁଲ ଭଲ ଭାବରେ ସିଝି ଆସିଲାଣି। ଦେଖନ୍ତୁ, ଆଳୁ ବି ଆମର ସିଝି ଆସିଛି। ଆମର ମସଲା ତରକାରୀ ସମ୍ପୂର୍ଣ୍ଣ ଭଲ ଦେଖାଯାଉଛି। ଏବେ ଆମେ ଅଳ୍ପ ପାଣି ଦେଇଦେବା। ତାକୁ ଆମେ ପିଠା କରି ମାରିକି ଅଳ୍ପ କିଛି ସମୟ ଘାଣ୍ଟି ନେବା। ଆମେ ଚୁଲିକୁ ଭଲ ଭାବରେ ଜାଳ ଦେଇଦେବା, କାରଣ ଆମର କଦଳୀ ଫୁଲ ତରକାରୀରେ ବେଶୀ ପାଣି ରହିବନି, ଆମର କଷା ଟାଇପ୍ ରହିବ। ସେଥିପାଇଁ ଆମେ ପାଣି ମରିବା ପାଇଁ କିଛି ସମୟ ଅପେକ୍ଷା କରିବା। ଚୁଲିକୁ ଆମେ ଜାଳ କାଢ଼ି ନେଇଛୁ, କାହିଁକିନା ଆମେ ପାଣି ବି ଆମର କଦଳୀ ଫୁଲ ଧୀରେ ଧୀରେ ମରି ଆସିଲାଣି। ଆମର ଅଳ୍ପ ପାଣି ରହିବ, ସେଥିପାଇଁ ଆମେ ପାଣିକୁ ସମ୍ପୂର୍ଣ୍ଣ ମାରି ନେବା। ଏବେ ଆମେ ଡଙ୍କି ମାରିକି ଦେଖିନେବା। ଦେଖନ୍ତୁ, ସମ୍ପୂର୍ଣ୍ଣ ଭଲ ଭାବରେ ସିଝି ଆସିଛି ନା, ଆଳୁ ବି ଆମର ସମ୍ପୂର୍ଣ୍ଣ ଫିଟିକି ମେଲ୍ଟ ହେଇ ଆସୁଛି।
ଆଳୁକୁ ଆମେ ଫିଟାଇ ଦେଲେ ସିଏ ସମ୍ପୂର୍ଣ୍ଣ ଝୋଳ ସାଙ୍ଗରେ ମିଶିଯିବ, କାହିଁକିନା ଇଏ ଆମର ଝୋଳ ବି ନୁହଁ, ଇଏ ହେଉଛି ଆମର କଷା। ଆମେ ଏବେ ବାକି ଥିବା ଗରମ ମସଲାକୁ କରେଇ ପକାଇ ନେବା, କାହିଁକିନା ଆମର ତରକାରୀ ସମ୍ପୂର୍ଣ୍ଣ ସରି ଆସିଲାଣି। ନେଲୁ, ଏବେ ଆମେ ଡଙ୍କିରେ ଭଲ ଭାବରେ ଘାଣ୍ଟି ନେବା। ଦେଖନ୍ତୁ, ଆମର ଝୋଳ ବି ମରିକି ସମ୍ପୂର୍ଣ୍ଣ ଅଳ୍ପ ହେଇ ଆସିଲାଣି। ଆମେ ଇଏ ଯୋଗ ଯୋଗ ରହିବ। ଆମର କଦଳୀ ଫୁଲର ତରକାରୀ ସମ୍ପୂର୍ଣ୍ଣ ସରିଗଲା। ଏବେ ଆମେ ଚୁଲିରୁ ବାହାରକୁ କାଢ଼ି ନେବା। ଆମେ ଏବେ ଅନ୍ୟ ଜାଗାକୁ କାଢ଼ିକି ରଖିନେବା। ଏ ବହୁତ ବାସ୍ନା ବି ଭଲ ଆସୁଛି ନା, ଏ ସମ୍ପୂର୍ଣ୍ଣ ମାଂସ କଷା ଭଳିଆ ବାସ୍ନା। ଦେଖନ୍ତୁ, ଆମର କଦଳୀ ଫୁଲର ଯେଉଁ କଷା ଇଏ କେମିତି ସୁନ୍ଦର ଦେଖାଯାଉଛି, ପୁରା ସ୍ପେଶିଆଲ। ଆମର ଟିକେ କାଶ୍ମୀର ଲଙ୍କା ପଡ଼ିଥିଲେ ତରକାରୀ ଆମର ଟିକେ ବହୁତ ଲାଲ ଦେଖାଯାଇଥାନ୍ତା। ଯାହା ବି ହେଉ, ଆମର ତରକାରୀ ବହୁତ ଭଲ ହେଇଛି, ବାସ୍ନା ବି ଆମର ଭଲ ଆସୁଛି। ଆମର ତରକାରୀ କେମିତି ଲାଗୁଛି ନିଶ୍ଚୟ ଟେଷ୍ଟ କଲେ ଜଣାପଡ଼ିବ। ଦେଖନ୍ତୁ, ଆମର କଦଳୀ ଫୁଲ ଯେଉଁ ତରକାରୀ ଆମେ କରିଥିଲୁ, ଆମେ ବାଢ଼ିକି ଆଣିଛୁ ଭାରି। ଇଏ ବହୁତ ଭଲ ଦେଖାଯାଉଛି, ବାସ୍ନା ବି ବହୁତ ଭଲ ଆସୁଛି। ଆମେ ଏବେ ଖାଇକି ଟେଷ୍ଟ କରି କେମିତି ଲାଗୁଛି। ବହୁତ ଭଲ ଲାଗୁଛି। ଫୁଲ ବି ସମ୍ପୂର୍ଣ୍ଣ ସିଝି ଆସିଛି, କିଛି ଟାଣ ବି ଲାଗୁନି। ଯେଉଁ କଷା ଯେଉଁ ଲାଗିବା କଥା, ଆମ କଦଳୀ ଫୁଲ କଷା ବି ଲାଗୁନି ତରକାରୀ। ଆମେ ପାଣି ପକାଇ ଦେଇଛୁ, ବହୁତ ଭଲ ଲାଗୁଛି। ଏବେ ଆଳୁ ବି ଆମର ସିଝି ଆସିଛି, ଝୋଳ ଭଲ ଲାଗୁଛି। ଆପଣମାନେ ବି ଏମିତି କଦଳୀ ଫୁଲରେ କଷେଇକି ଖାଇପାରିବେ ନା, ମାଂସ ଭଳି ଟେଷ୍ଟ। ଖାଇଲେ କେମିତି ଟେଷ୍ଟ ଲାଗୁଛି କିଛି ଜାଣିପାରିବେ। ଆଜି ପାଇଁ ଭିଡ଼ିଓରେ ଏତିକି। କଦଳୀ ଫୁଲ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରି ଜଣାଇବେ। ମୋର ଚ୍ୟାନେଲକୁ ଆପଣମାନେ ଯଦି ନୂଆ, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ସେଥିରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ମୋର ଚ୍ୟାନେଲକୁ ଲାଇକ୍ କରିବାକୁ ଜମା ଭୁଲିବେନି। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।